10 ମେରେ ଝାରସୁଗୁଡ଼ାରେ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ସିଇସି ରାଜୀବ କୁମାର। 13 ମେରେ ଗଣତି ଏବଂ ଫଳାଫଳ। 2 ମାସ ହେବ ଖାଲି ପଡ଼ିଥିଲା ନବ ଦାସଙ୍କ ମୃତ୍ୟୁ ପରେ ଏହି ଆସନ ଏବଂ ଉପନିର୍ବାଚନ ତାରିଖ କେବେ ଘୋଷଣା ହେବ ତାକୁ ଅପେକ୍ଷା ରହିଥିଲା ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। 10 ମେରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। 13 ମେରେ ଗଣତି ଏବଂ ଫଳାଫଳ। 13 ଏପ୍ରିଲରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଏବଂ ଏପ୍ରିଲ 21ରେ ନାମାଙ୍କନ ଯାଞ୍ଚ ଓ 24ରେ ପ୍ରତ୍ୟାହାର। 10 ମେରେ ମତଦାନ ଅନୁଷ୍ଠିତ ହେବ। ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। 10 ମେରେ ରହିଛି ଭୋଟ ଏବଂ 13 ମେରେ ଗଣତି ଓ ଫଳାଫଳ ଘୋଷଣା। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେମିତି ପୂର୍ବରୁ ଆପଣ କହୁଥିଲେ, ନିର୍ବାଚନୀ ଉଷ୍ମତା ବେଶ ବାରି ହୋଇ ପଡୁଛି, କାରଣ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ରହିଛନ୍ତି ବିଜେଡି ଏବଂ ବିଜେପିର, ସେମାନେ ବୁଲୁଛନ୍ତି, ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ଲୋକଙ୍କ ସହିତ କନେକ୍ଟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହୋଇସାରିଛି, ଆହୁରି ନିର୍ବାଚନୀ ଉଷ୍ମତା ବର୍ତ୍ତମାନ ସେଠାରେ ବଢିବ ଆମେ କହିପାରିବା। ମହେନ୍ଦ୍ର।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯଦିଓ ଦିବ୍ୟଙ୍ଗତ ନେତା ନବକିଶୋର ଦାସଙ୍କର ଦେହାନ୍ତ ପରେ ନିଶ୍ଚିତ ଭାବରେ ଖାଲି ପଡ଼ିଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନ ତାରିଖ କେବେ ଘୋଷଣା ଥିବା ତାହାକୁ ନେଇକି ସମସ୍ତେ ଅନେଇ ବସିଥିଲେ। କିନ୍ତୁ ଏହାରି ପୂର୍ବରୁ ଯଦି ଆମେ କହିପାରିବା, ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପିର ପ୍ରାର୍ଥୀମାନେ ଯଦିଓ ଦଳୀୟ ପ୍ରାର୍ଥୀ ହିସାବରେ ଘୋଷଣା ହୋଇନାହାନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଯାଇ ସଭା ସମିତି କରୁଥିଲେ। ଯଦି ଆମେ କହିପାରିବା, ଦିବ୍ୟଙ୍ଗତ ନେତା ନବକିଶୋର ଦାସଙ୍କର ସୁପୁତ୍ରୀ ଯେ ଦୀପାଳି ଦାସ ଘର ଘର ବୁଲୁଥିଲେ, ଲୋକ ସରକାରୀ ଯୋଜନା ଉପରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଉଥିଲେ, ସଭା ସମିତି କରି ଲୋକମାନଙ୍କର ନିକଟତର ହେଉଥିଲେ। ଅନ୍ୟପଟେ ଯଦି ଆମେ କହିପାରିବା, ବିଜେପିର ଟଙ୍କଧର ତ୍ରିପାଠୀ ମଧ୍ୟ ଘରକୁ ଘର ଯାଉଥିଲେ, ସଭା ସମିତି କରୁଥିଲେ। କେବଳ ବାକି ଥିଲା ଯେ ବିଧିବଦ୍ଧ ଭାବେ କେବେ ନିର୍ବାଚନ ତାରିଖ ଘୋଷଣା ହେବ, ଯାହା ଆଜି ଘୋଷଣା ହୋଇସାରିଛି। ମେ 10 ତାରିଖରେ ଯେହେତୁ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ ତତ୍ପରତା ଦେଖାଇବ ଏବଂ ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇଛି, ଲୋକମାନଙ୍କ ନିକଟତର ହେବା ପାଇଁ ପ୍ରୟାସ ଅଧିକରୁ ଅଧିକ କରିବେ। ଯାହା ଦଳୀୟ ନେତାମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ମଧ୍ୟ ରଖୁଛୁ ଯେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଅଧିକ ଅଛନ୍ତି, ଆଶାରେ ଅଛନ୍ତି, ଯେହେତୁ ଦିବ୍ୟଙ୍ଗତ ନେତା ଯେଉଁ ନବକିଶୋର ଦାସଙ୍କର ଝିଅ ଦୀପାଳି ଦାସ ବିଜୁ ଜନତା ଦଳର ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଏହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିପାରନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ କିଏ ହେବ ତାଙ୍କୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି। ଏହାରି ଭିତରେ ଯଦି ଆମେ କହିପାରିବା, ବିଜୁ ଜନତା ଦଳ ଯେଉଁ ବିକାଶ କାର୍ଯ୍ୟ, ଝାରସୁଗୁଡ଼ା ବିକାଶ।
ନିହାତି ଭାବରେ ପୁଣି ଫେରିବୁ ଆପଣଙ୍କ ପାଖକୁ ମହେନ୍ଦ୍ର। ବର୍ତ୍ତମାନ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତାରିଖ ଘୋଷଣାକୁ ଅପେକ୍ଷା ରହିଥିଲା, ନିର୍ବାଚନୀ ବିଗୁଲ ବାଜିଛି। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ଏବଂ 24 ନିର୍ବାଚନ ପୂର୍ବରୁ ଇଏ ବୋଧହୁଏ ଶେଷ ଉପନିର୍ବାଚନ। ତେଣୁ ସବୁ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ଦମ ଲଗାଇଦେବେ এই ଆସନ ଜିତିବାକୁ। ସନ୍ତୋଷ।
ନିହାତି ଭାବରେ ଦେଖନ୍ତୁ, ଆଜି ଘୋଷଣା ହୋଇଛି ଏବଂ ସବୁ ଯେଉଁ ସସ୍ପେନ୍ସ ରହିଥିଲା କି ଝାରସୁଗୁଡ଼ା ଉପନିର୍ବାଚନ କେବେ ହେବ ଏବଂ ସେ ସସ୍ପେନ୍ସରୁ ପରଦା ଆଜି ଉଠିଛି ଏବଂ ଯାହା ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି, ଆସନ୍ତା ମେ 10 ତାରିଖ ଦିନ ନିର୍ବାଚନ ହେବ ଏବଂ 13 ତାରିଖ ଦିନ ଗଣତି ହେବ। ତେବେ ପୂର୍ବରୁ ହିଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆମେ ବର୍ତ୍ତମାନ ଅଛୁ ନବ ଦାସ, ସ୍ୱର୍ଗତ ନବ ଦାସଙ୍କ ଘରେ ଅଛୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି। ଯେଉଁ ସମୟରେ ଏବେ ନିର୍ବାଚନ ଘୋଷଣା ହେଇଗଲା, ଘୋଷଣା ପରେ ଏବେ କିଏ କେମିତି ରହିବ, ତାହାର ଷ୍ଟ୍ରାଟେଜି କ'ଣ ରହିବ, ପୂର୍ବରୁ ଆପଣ ଦେଖିଥିଲେ, ଆମେ ସମସ୍ତେ ଦେଖିଥିଲେ କେଉଁଭଳି ଭାବରେ ଯେଉଁଭଳି ଦୀପାଳି ଦାସ ମଇଦାନକୁ ଓହ୍ଲାଇଥିଲେ ଏବଂ ବାପାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ଯେଉଁ କହିଥିଲେ, ଆମକୁ ପ୍ରତିକ୍ରିୟା ମଧ୍ୟ ସେ ଦେଇଥିଲେ। ତ ସେଇଭଳି ଭାବରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ରଣାଙ୍ଗନ ପ୍ରସ୍ତୁତ ଅଛି, ଦଳ ମଧ୍ୟ ପ୍ରସ୍ତୁତ ଅଛି। ଖାଲି ଅପେକ୍ଷା ରହିଥିଲା କି ଘୋଷଣା କେବେ ହେବ। ଆଜି ଘୋଷଣା ହେବା ପରେ ନିହାତି ଭାବରେ ଏବେ ଆଉ ଟିକେ ଉଦ୍ବେଗ ବଢ଼ିବ ଏବଂ ଯେଉଁଭଳି ଭାବରେ କର୍ମୀ କାମ କରୁଥିଲେ ତାଠୁ ଟିକେ ଆଉ ଟିକେ ଭିନ୍ନ। ଏବେ ବର୍ତ୍ତମାନ ଦୀପାଳି ଦାସ ମଧ୍ୟ ରହିଛନ୍ତି ଏବଂ ନିଜ କର୍ମୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରୁଛନ୍ତି। ଯେଉଁ ସମୟରେ ଘୋଷଣା ହେଲା, ଘୋଷଣା ପରେ ପରେ ଏବେ କର୍ମୀଙ୍କ ବୈଠକ ମଧ୍ୟ।
ଚାଲିଲେଣି, ମାନେ ହଲଚଲ ଏବେଠୁ ଆରମ୍ଭ ହୋଇଗଲାଣି। ତେବେ
ସନ୍ତୋଷ କହିଲେ ହଲଚଲ ଏବେଠୁ ଆରମ୍ଭ ହୋଇଗଲାଣି ଏବଂ ରାଜନୈତିକ ଦଳ ପ୍ରସ୍ତୁତ ରହିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲୁଥିଲେ, ଲୋକଙ୍କୁ ଭେଟୁଥିଲେ। ତ କୋଉଠି ନା କୋଉଠି ସେ ଦୀପାଳି ଦାସ ପ୍ରାର୍ଥୀ ହେବା ବିଜେଡି ପକ୍ଷରୁ ଏକ ପ୍ରକାର ନିଶ୍ଚିତ ବୋଲି କହିପାରିବା ଆମେ। କେବଳ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଛି। ସନ୍ତୋଷ,
ନିହାତି ଭାବରେ ଦେଖନ୍ତୁ, ସେ ମଧ୍ୟ ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ କହୁଥିଲେ, ଦୀପାଳି ଦାସଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ କି ବାପାଙ୍କ ଲିଗାସିକୁ ସମସ୍ତେ ମିଶି ଆଗେଇ ନେବେ। ସେ ନିଜେ କହିଥିଲେ କି ଭାଇ ଭଉଣୀ ଦୁଇ ଜଣ ତାଙ୍କ ଲିଗାସିକୁ ଆଗେଇ ନେବେ, ଟିକେଟ୍ ଯାହାକୁ ମିଳୁ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ବାପାଙ୍କର ଯାହା ସ୍ୱପ୍ନ ରହିଥିଲା, ବାପାଙ୍କର ଯେଉଁ ନବନିର୍ମାଣର ସ୍ୱପ୍ନ ରହିଥିଲା, ଝାରସୁଗୁଡ଼ା ନୂତନ ନିର୍ମାଣର ସ୍ୱପ୍ନ ରହିଥିଲା, ସେଇ ଝାରସୁଗୁଡ଼ା ନୂତନ ନିର୍ମାଣର ସ୍ୱପ୍ନକୁ କିଭଳି ଭାବରେ ଆଗେଇ ନେବେ ତାକୁ ନେଇ ଚେଷ୍ଟା କରୁଛନ୍ତି। ଲୋକଙ୍କର ଯେଉଁ ଅଧୁରା କାମ ରହିଯାଇଥିଲା, ଯାହା ବାପା କରିପାରିନଥିଲେ, ତାଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ କେଉଁଭଳି ଭାବରେ କିଏ ଅସୁବିଧାରେ ଅଛି କି କିଏ ବି କ'ଣ ତାର ଦାବି ରହିଛି, ସେ ଯାହା ବି ଯିଏ ଜଣେଇଲା ତାକୁ ଦୀପାଳି ଦାସ ଯାଉଥିଲେ ଏବଂ ଗାଁ ଗାଁରେ ବୁଲି ବୁଲି ନିହାତି ଭାବରେ ତାକୁ ଶୁଣୁ ମଧ୍ୟ ଥିଲେ ଏବଂ ସେଇ ତାର କାର୍ଯ୍ୟକାରୀ ମଧ୍ୟ କରୁଥିଲେ। ତେବେ ଏବେ ଏଇଠି ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ଆସୁଛି କି ଗୋଟିଏ ପଟେ ମହିଳା ଆଉ ଗୋଟେ ପଟେ ଝିଅ, ଆଉ ତାଙ୍କ ବାପା ଯେଉଁ ସମୟରେ ଥିଲେ ତାଙ୍କ ଝିଅ ସେଇ ସମୟରେ ବାପାଙ୍କ ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଥିଲେ। ତେବେ ନିହାତି ଭାବରେ ଗୋଟିଏ ରାଜନୈତିକ ଅଭିଜ୍ଞତା, ତା ସହିତ ବାପାଙ୍କ ସାଙ୍ଗରେ ଯେଉଁ ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ସେ ଅଭିଜ୍ଞତାକୁ ନେଇ ନିହାତି ଭାବରେ ସ୍ପଷ୍ଟ ହେଉଛି। ତେବେ ଖାଲି ଅପେକ୍ଷା ରହିଛି କି ଦଳ କାହାକୁ ଟିକେଟ ପ୍ରଦାନ କରିବ। ସୁନିତା,
ପୁଣି ଫେରିବୁ ଆପଣଙ୍କ ପାଖକୁ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ସ୍ୱର୍ଗତ ନବ ଦାସଙ୍କ ବାସଭବନ ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।